ବିଶ୍ୱରେ କରୋନା ମହାମାରୀ ଉଗ୍ର ରୂପ ଧାରଣ କରି କାୟା ବିସ୍ତାର କରିଚାଲିଛି। କେନ୍ଦ୍ର ଏବଂ ରାଜ୍ୟ ସରକାରମାନେ ଏଥିରୁ ବର୍ତ୍ତିବା ପାଇଁ ଲୋକଙ୍କୁ ସଚେତନ କରିବା ସହ କରୋନା ରୋଗକୁ ଦେଶରୁ ହଟାଇବା ପାଇଁ ସ୍ୱାସ୍ଥ୍ୟ ବିଭାଗ, ପୋଲିସ ବିଭାଗ ଏବଂ ସଫେଇ କର୍ମଚାରୀମାନଙ୍କୁ ହାଇ ଆଲର୍ଟରେ ରଖିଛନ୍ତି। ଏହିସବୁ ବିଭାଗର କରୋନା ଯୋଦ୍ଧାମାନେ ଘର ପରିବାର ତ୍ୟାଗ କରି ଦିନରାତି ରୋଗୀ ସେବାରେ ଲାଗିଛନ୍ତି। ତେବେ ଏହି ଯୋଦ୍ଧାମାନଙ୍କୁ ସମ୍ମାନିତ କରିବା ସହ ମନୋବଳ ବଢ଼ାଇବା ପାଇଁ ଭାରତୀୟ ସେନା ପକ୍ଷରୁ କାର୍ଯ୍ୟକ୍ରମମାନ ଆରମ୍ଭ ହୋଇଛି। ଆଜି ଏହି ପରିପ୍ରେକ୍ଷୀରେ ଓଡ଼ିଶା ସୀମାନ୍ତ ପଡ଼ୋଶୀ ଛତିଶଗଡ଼ ଜିଲ୍ଲାର ପ୍ରମୁଖ ସହରରେ ଥିବା ଏମ୍ସ ହସ୍ପିଟାଲରେ କାର୍ଯ୍ୟରତ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଏବଂ ସଫେଇ କର୍ମଚାରୀଙ୍କ ଉପରେ ବାୟୁସେନା ପକ୍ଷରୁ ZD4139 helicopter ଯୋଗେ ପୁଷ୍ପ ବୃଷ୍ଟି କରାଯାଇ ସମ୍ମାନିତ କରାଯାଇଥିବା ବେଳେ ଏହି ସମୟରେ "ଭାରତ ମାତା କି ଜୟ" ସ୍ଲୋଗାନରେ ଅଞ୍ଚଳ ପ୍ରକମ୍ପିତ ହୋଇଥିବା ଦେଖିବାକୁ ମିଳିଥିଲା। ସେନାର ଏଭଳି କାର୍ଯ୍ୟକ୍ରମକୁ ବୁଦ୍ଧିଜୀବୀ ମହଲରେ ବହୁ ପ୍ରଶଂସା କରାଯାଇଛି। ଉମରକୋଟରୁ ଦୁର୍ଗା ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ।